ସିଏ ଆସି ତାଙ୍କର ତୃତୀୟ ପୁରସ୍କାର। ମ୍ୟୁଜିକ ସିନିୟର ଗାର୍ଲସ
ଟିକେ ପଛକୁ ଯା, ପଛକୁ ଯା।
ହେଲା କି? ଠିକ ଅଛି। ସରି, ଗ୍ରହଣ କରନ୍ତୁ। ସିରିଏଲରେ ଆସିଯାଅ ଯିଏ। ହ୍ୟାଲୋ, କ୍ଲାସ 9 ଶୁଭସ୍ମିତା ସାହୁ ଜୁନିୟର ସେମାନଙ୍କ ଠାରୁ ନେଇଯା ବଳିଆ। ତେଣୁ ଫ୍ରଗ ଜମ୍ପ ଆମର ସେମାନେ ହେଉଛନ୍ତି ମନସ୍ବିନୀ ମହାରଣା, ଦ୍ୱିତୀୟ ସ୍ଥାନ ଅନୁସାରେ ନେଇଯାଅ। ଆମର ସିଏ ଆମର ତାଙ୍କର ପୁରସ୍କାରଟି ଗ୍ରହଣ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଫ୍ରଗ ଜମ୍ପ। ଫ୍ରଗ ଜମ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଦ୍ୱିତୀୟ ପୁରସ୍କାର ପାଇଛନ୍ତି ପୁଷ୍ପାଞ୍ଜଳି। ଅତିଥିମାନଙ୍କ ଠାରୁ ଗ୍ରହଣ କରନ୍ତୁ। ତାଙ୍କର ପୁରସ୍କାର ସାର୍ଙ୍କ ଠାରୁ ଗ୍ରହଣ କରନ୍ତୁ। ଆଜିର ପିଲାମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବି, ସିଏ ତାଙ୍କୁ ଦ୍ୱିତୀୟ ପୁରସ୍କାରଟି ପ୍ରଦାନ କରିବେ। ଜୁନିୟର ଆସି ଆମର ବାବୁଙ୍କୁ। ତାପରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି ରୋହିତ ପ୍ରଧାନ, ଶ୍ରେଣୀ ପଞ୍ଚମର ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ରନିଂ।
ଆକାଶ ଗୌଡ଼। ମୁଁ ଆରତୀ ମ୍ୟାଡ଼ାମକୁ ଅନୁରୋଧ କରିବି। ରନିଂ କମ୍ପିଟିସନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ତାଙ୍କର ଜିଲ୍ଲା କଟକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆସି ଆମର ପ୍ରିୟ ସଭାପତିଙ୍କ ଠାରୁ ସ୍କିପିଂ ସିନିୟର ହାଇସ୍କୁଲର HM ପ୍ରିୟ ଚନ୍ଦ୍ରସାଇ ବିଷୟକୁ ଆମର ଜିଲ୍ଲା ପରିଷଦ ଏବଂ ସାରଙ୍କ ସହିତ ଦୁଇ ଜଣ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରି ପୁରସ୍କାର ଦେଲେ ଆମର ପିଲାମାନେ ଭାବି ସାର ଆସିବେ। ସେ ପ୍ରଥମ ପୁରସ୍କାର ପାଇଛନ୍ତି ଭାରତ ପ୍ରାଇଜିଙ୍କୁ ସିଆଡ଼େ ଲେଟ୍ ହେଇଗଲେ। 8ର ସିଏ ଆସି ଜସ୍ମିନ ଶିକ୍ଷୟିତ୍ରୀ ମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତି। ଏଠି ପ୍ରଥମ ସ୍ଥାନ ଅଧିକାର କରୁଛି ଆସିଲେ ନର୍ମଦା ମହାପାତ୍ର ଜ୍ୟୋତ୍ସ୍ନାରାଣୀ ସାଧୁ ଆକର୍ଷଣୀୟ, ଯୋଉଟା କି ପିଲାର ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ ଯାଇଥିଲୁ। ତେଣୁ ସେଇ ମନସ୍ବିନୀ ସେମାନଙ୍କୁ ବହୁତ ବହୁତ। ପରବର୍ତ୍ତୀ ଆକର୍ଷଣ ଥାର୍ଡ ପୁରସ୍କାର ବି ସିନିୟର ବଏଜ। ଅନୁରୋଧ କରିବି ମୋ ଠାରୁ ଥରେ ଏ ଯୋଉ ରେକର୍ଡିଂ କରୁଛନ୍ତି।
ସିନିୟର ଗାର୍ଲ ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ନର୍ମଦା ମହାପାତ୍ର, ପୁଷ୍ପାଞ୍ଜଳି ସାହୁ, ବୀଣାପାଣି ନାୟକ, ପ୍ରୀତି କରାଯାଉଛି। ସମସ୍ତେ ଆମର ଉତ୍ସାହୀ ସେମାନେ ମଞ୍ଚ ନିକଟକୁ ଆସିବା ହେବେ। ରୋଜା ମ୍ୟାଡାମକୁ, ମ୍ୟାଡାମ ତାଙ୍କ ହସ୍ତରେ ପିଲାମାନଙ୍କୁ ପୁରସ୍କୃତ କରିବେ। ଗାର୍ଲସରେ ସୋନାଲି ପ୍ରଧାନ ଦ୍ୱିତୀୟ ଶ୍ରେଣୀ କମ୍ପିଟିସନ ପ୍ରତିଯୋଗିତା ଗ୍ରହଣ କରୁଛି, ସେ ପୁରସ୍କୃତ ପ୍ରଥମ ସ୍ଥାନ ଅଧିକାର।
ଆସି ଆମର ଅତିଥିଙ୍କ ଠାରୁ ସେଇ ଝିଅମାନେ ଆସି ଆମର ବୀର ମହାସାଗିବ ଆମର ଯୋଉ ଦୌଡ଼ ପ୍ରତିଯୋଗିତା କରିବେ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଭାଷଣ ପ୍ରତିଯୋଗିତା ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମନସ୍ବିନୀ। ଡିବେଟ୍ କମ୍ପିଟିସନ ଜୁନିୟର ଆର ସମସ୍ତ ପ୍ରକାର ରେଶମା ସାହୁ ଥାର୍ଡ ପୁରସ୍କାର କମ୍ପିଟିସନ ସିନିୟର ଅଧିକାର କରିଛନ୍ତି ଅଶୋକ ସ୍ୱାଇଁ ଠାରୁ ତାଙ୍କର ଝିଅମାନଙ୍କ ଭିତରେ ବେଙ୍ଗଡ଼ିଆ ମୁଁ କେବେ ଶୁଣିନଥିଲି। ମାମା ସେଇ ବେଙ୍ଗଡ଼ିଆରେ 6 7 ସପ୍ତମ ତୁମେ ଆସି ତୁମ ଗର୍ଲସ ମାନଙ୍କର ବେଙ୍ଗଡ଼ିଆ ଦଶମ ଶ୍ରେଣୀର ଛାତ୍ରୀ ଶୀଘ୍ର ଦଶମ ଶ୍ରେଣୀର। ଧନ୍ୟବାଦ ବୀଣାପାଣି। କୁଇଜ କମ୍ପିଟିସନରେ ଯେଉଁ ପିଲାମାନେ ଆମ ବିଦ୍ୟାଳୟରେ ସେ ଅଶୋକ ସ୍ୱାଇଁ ଧୈର୍ଯ୍ୟଧର ବିଳମ୍ବରେ ବୀଣା ସାର୍ଙ୍କ ଠାରୁ ପ୍ରଥମ ସ୍ଥାନ ଅଧିକାର କରି ଡ୍ରଇଂ କରାଗଲା। ସିଏ ଆସିକରି ତାଙ୍କର ପୁରସ୍କାର ମାଇକି ଅତିଥିମାନେ ଅମୂଲ୍ୟ ସମୟ ଅନୁରୋଧ କରିବି ଆମ ବିଦ୍ୟାଳୟ।